ଚର୍ଚ୍ଚାରେ ରାଜଧାନୀର ଲାଇଭ୍ ରେଷ୍ଟୁରାଣ୍ଟ। ଗୋଟିଏ ହବ୍ରେ ମିଳୁଛି ସବୁ ପ୍ରକାରର ଜିନିଷ। ନନଭେଜ୍ ସେଣ୍ଟର ସହ ପାର୍ଲର ଓ ଚା ଘଟି। ଲାଇଭ୍ କିଚେନରେ ମିଳୁଛି ସବୁ ପ୍ରକାରର ନନଭେଜ୍ ଆଇଟମ୍, ତାହା ପୁଣି ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରକାରେ। କେବଳ ସେତିକି ନୁହେଁ, ଏଠାରେ ଚା ଘଟି ସହ ପୁରୁଷଙ୍କ ପାଇଁ ରହିଛି ପାର୍ଲର। ଯୁବ ଉଦ୍ୟୋଗୀ ମନୋଜ ସାହୁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। ମନୋଜଙ୍କ ଏହି ନନଭେଜ୍ ୱାର୍ଲଡକୁ ନେଇ ଏବେ ଚର୍ଚ୍ଚା ଜୋର।
ସକାଳୁ ଉଠିଲେ ନିହାତି ଗୋଟେ ଲୋକ ଟିକେ ଚାହା ଟିକେ ପିଇବ, ସେ ଗଉଡ଼ ଘରକୁ ଯିବ, କ୍ଷୀର ଟିକେ ଆଣିବ, କି ଆପଣଙ୍କ ସେଲୁନ୍କୁ ଯିବ, କି ମାଛ ଚିକେନ୍ କିଣିବ, କି ପରିବା କିଣିବ, କି ଯାହା ତାକୁ ସକାଳୁ ଦୈନନ୍ଦିନ ଦରକାର, ସେ ଜିନିଷ ଗୁଡ଼ା ମୁଁ ଏଇଠି ରଖିଛି। ମାଛ ହେଲେ ମାଛ ନୁହେଁ, ମାଛରେ 20 ପ୍ରକାର ଜିଅନ୍ତା ରହୁଛି, ଆଉ ସି ଫୁଡ଼ର 500 ପ୍ରକାର ଫ୍ରୋଜନ୍ ଆଇଟମ୍ ରହୁଛି। ଆପଣ ଦେଶୀ କହିଲେ ଦେଶୀର ବି 20 ପ୍ରକାର ଦେଶୀ କୁକୁଡ଼ା ଅଛି।
ମନୋଜ ଆଗରୁ ଏକ ଛୋଟ ମାଛ ମାଂସ ଦୋକାନ କରିଥିଲେ। ହେଲେ କିଛି ଅଲଗା କରିବାର ନିଶାରେ ସେ ୱାର୍ଲଡ କ୍ଲାସ୍ ନନଭେଜ୍ ସେଣ୍ଟର ତିଆରି କରିଛନ୍ତି, ଯେଉଁଠାରେ ଲୋକେ ପାଖାପାଖି 50ରୁ 60 ପ୍ରକାରର ମାଛ ଜିଅନ୍ତା କିଣିପାରିବା ସହ 80 ପ୍ରଜାତିର କୁକୁଡ଼ା ପାଇପାରିବେ।
ୱାର୍ଲଡ କ୍ଲାସ୍ ୟୁନିକ୍ ଲେବୁଲର ଜିନିଷ ଗୋଟେ ଜାଗାରେ ସବୁ ନନଭେଜ୍ ଆଇଟମ୍, ଆଉ ସବୁ ନନଭେଜ୍ ଆଇଟମ୍ that two ଆପଣ ନିଜ ପସନ୍ଦରେ ଲାଇଭ୍ ମାଛ ଧରିକି ନେଇପାରିବେ। ନିଜ ରେସିପି ଏଠି ନିଜେ ନନଭେଜ୍ ଆଇଟମ୍ ନେଇକି କରିପାରିବେ। ଛୋଟ ଛୁଆଙ୍କ ପାଇଁ ପିକନିକ୍ ସ୍ପଟ୍ ଭଳିଆ ହେଇଛି, ବୁଲିକି ଦେଖିପାରିବେ। ତ ବହୁତ ବଢ଼ିଆ, ବହୁତ।
ଆଶ୍ଚର୍ଯ୍ୟର କଥା, ଏଠାରେ ଲୋକେ ନିଜ ହାତରେ ନିଜେ ରୋଷେଇ କରିପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।